ହ୍ୟାଲୋ ଏଭ୍ରିୱାନ୍, କୁକିଂ ବ୍ଲଗ୍ର ଆଉ ଏକ ନ୍ୟୁ ଏପିସୋଡ଼କୁ ମୁଁ ଏଲିସା, ଏଲିସ୍ ଫୁଡ଼୍ କ୍ଲବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବହୁତ ଇଜି ହେଲ୍ଦି ରେସିପି ନେଇକି ଆସିଛି। ଏହାକୁ ଆପଣ ବିନା ଗ୍ୟାସ୍ ଅନ୍ କରି 5 ମିନିଟ୍ ରେଡ଼ି କରିପାରିବେ। ଏହା ପାଇଁ ବହୁତ କିଛି ସାମାନ ଆଗରୁ ରେଡ଼ି କରି ରଖିବାକୁ ଦରକାର ପଡ଼ିବନି। ଏହାକୁ ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ନେଇପାରିବେ। ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ତେବେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ଅଲରେଡ଼ି ଏହାର ସର୍ଟ ଛାଡ଼ି ସାରିଛି, ବର୍ତ୍ତମାନ ଏହାର ଫୁଲ୍ ଭିଡ଼ିଓ ନେଇ ମୁଁ ଚାଲି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ମିକ୍ସଚର୍ ଜାର୍ରେ ଗୋଟେ ବଡ଼ ସ୍ପୁନ୍ ପାଖାପାଖି ଇନଷ୍ଟାଣ୍ଟ ଓଟ୍ସ ନେଇଛି। ଓଟ୍ସ ଆମକୁ ୱେଟ୍ ଲସ୍ କରିବାରେ ହେଲ୍ପ କରିଥାଏ, ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ, ଇମ୍ୟୁନିଟି ବୁଷ୍ଟ ମଧ୍ୟ କରିଥାଏ। ଏବେ ଏଥିରେ ମୁଁ ଗୋଟେ କପ୍ ପାଖାପାଖି ମିଲ୍କ ଏଡ଼୍ କରିଦେଇଛି। ଆପଣ ଯେକୌଣସି ମିଲ୍କ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ ଆଭୋକାଡ଼ୋ ଗୋଟେ ପିସ୍ ଏଡ଼୍ କରିଛି। ଏଇ ପିସ୍ର ଓଜନ ପାଖାପାଖି ହେବ 100 ଗ୍ରାମ। ଆଭୋକାଡ଼ୋ ଆମକୁ digestion, hair growth, skin growth, ନ୍ୟୁଟ୍ରିଏଣ୍ଟରେ ଭରପୁର ହେଇକି ରହିଥାଏ, ରେଗୁଲେଟ୍ କରିଥାଏ କୋଲେଷ୍ଟ୍ରଲ୍ ଲେଭେଲକୁ ଆଉ ସପୋର୍ଟ କରିଥାଏ ଟିଥ୍ ଏବଂ ବୋନ୍ସ ହେଲ୍ଥକୁ। ଯଦି ଆପଣ ବ୍ରେକଫାଷ୍ଟ ବନାଉଛନ୍ତି ନା, ତ ସକାଳେ ଟାଇମ୍ ନଥାଏ, ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ ବ୍ରେକଫାଷ୍ଟରେ। ଏବେ ଏଥିରେ କ'ଣ କରିବା ନା, ଜାଗେରୀ ପାଉଡ଼ରକୁ ମୁଁ ଏଡ଼୍ କରିଛି ଗୋଟେ ସ୍ପୁନ୍ ପାଖାପାଖି। ଆପଣ ଯଦି ଚାହିଁବେ, ଜାଗେରୀ ପାଉଡ଼ର ସ୍କିପ୍ କରି ହନି ମଧ୍ୟ ଏଡ଼୍ କରିପାରିବେ। ମୁଁ ଏଠି ସୁଗାର ବିଲକୁଲ ବି ଏଡ଼୍ କରିନାହିଁ। ମୁଁ ଏଥିରେ ପ୍ୟାକେଟ୍ ବାଲା ମିଲ୍କକୁ ୟୁଜ୍ କରିଛି। ଆପଣ ଯଦି ଚାହିଁବେ, ଆଲମଣ୍ଡ ମିଲ୍କ ମଧ୍ୟ ୟୁଜ୍ କରିପାରିବେ। ଆପଣ ପ୍ରତ୍ୟେକ ଦିନ ଡାଏଟ୍ରେ ଗୋଟେ ସ୍ମୁଦି ଏଡ଼୍ କରନ୍ତୁ, ସାଧା ସିଧା ସ୍ମୁଦି, ଏହା ଆମକୁ ବହୁତ ବେନିଫିଟ୍ ଦେଇଥାଏ। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏଥିରେ ମୁଁ ଗୋଟେ କପ୍ ପାଣିକୁ ଏଡ଼୍ କରିଦେଇଛି। ଆଭୋକାଡ଼ୋକୁ ବଟର ଫ୍ରୁଟ୍ ମଧ୍ୟ କୁହାଯାଏ। ଏହାର ବଟରି ଟେକ୍ସଚର୍ ଥିବାରୁ ଏହା ବହୁତ ବହଳିଆ ହୋଇଯାଏ। ସେଇଥିପାଇଁ ମୁଁ ଏଠି ପାଣି ଏଡ଼୍ କରିଛି ଗୋଟେ କପ୍। ଆପଣ ଯଦି ଚାହିଁବେ, ପାଣିକୁ ବି ସ୍କିପ୍ କରିପାରିବେ। ଏବେ ତାକୁ ମିକ୍ସଚର୍ ଜାର୍ରେ ଭର୍ତ୍ତି କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ପୁରାପୁରି ଫାଇନ୍ ପେଷ୍ଟ ପୁରାପୁରି କରିଦେବା। ଏବେ ଦେଖନ୍ତୁ, ପୁରାପୁରି ସେ ହେଇଗଲାଣି। ଏବେ ତାକୁ ଗୋଟେ କପ୍ରେ ମୁଁ ତାକୁ ସର୍ଭ କରି ନେଇଯାଇଛି। ଏହି ସ୍ମୁଦି ପିଇବା ଦ୍ୱାରା ଆମର ହାର୍ଟ ହେଲ୍ଥ ଠିକ୍ ରହିଥାଏ, ବୋନ୍ସ ଟିଥ୍ର ହେଲ୍ଥ ମଧ୍ୟ ଠିକ୍ ରହିଥାଏ, କୋଲେଷ୍ଟ୍ରଲ୍ ଲେଭେଲକୁ ସେ କଣ୍ଟ୍ରୋଲ କରିଥାଏ, କ୍ୟାଲସିୟମ୍ ଭରପୁର ହେଇକି ଅଛି, ଭିଟାମିନ୍ ଡି ଭରପୁର ହେଇକି ଅଛି ଏଥିରେ। ଏଥିରେ ମୁଁ ଅଳ୍ପ ସେଉକୁ କାଟିକି ତାକୁ ଗାର୍ନିସିଂ କରିଦେଇଛି। ଆପଣ ଆପଣଙ୍କ ଚଏସ୍ରେ ଯେକୌଣସି ଫଳ ମଧ୍ୟ ଏଡ଼୍ କରିପାରିବେ। ଏବେ ଯେଉଁ ମାର୍କେଟରେ ଯେଉଁ ମିଳୁଥିବା ମିକ୍ସଡ ସିଡ଼୍, ସେଇଟାକୁ ମୁଁ ଡ୍ରାଏ ରୋଷ୍ଟ କରିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଏଠି ଗାର୍ନିସିଂ କରିଦେଇଛି। ମିକ୍ସଡ ସିଡ଼୍ ଫାଇବରରେ ଭରପୁର ହେଇକି ରହିଥାଏ, ପଟାସିୟମ୍, କ୍ୟାଲସିୟମ୍, ଆଇରନ୍ ସବୁରେ ଭରପୁର ହେଇକି ରହିଥାଏ ଆଉ ବ୍ଲଡ଼ ସୁଗରକୁ ମଧ୍ୟ ଏ କଣ୍ଟ୍ରୋଲ କରିଥାଏ। ଆପଣ ଥରେ ଏଇ ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କର ଗୋଟେ ସବସ୍କ୍ରିପସନ୍ ମୋତେ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆଣିବା ପାଇଁ ମୋଟିଭେସନ୍ ଦେଇଥାଏ। ରହୁଛି, thank you.